କରୋନା ମହାମାରୀ ପାଇଁ ଦେଶରେ ଲକଡାଉନ ଆରମ୍ଭ ହେବା ପରେ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। କଳକାରଖାନା, ଦୋକାନ ବଜାର ବନ୍ଦ ରହିବା ଫଳରେ ରାଜ୍ୟ ବାହାରେ କାମ କରୁଥିବା ଲୋକେ ନିଜ ନିଜ ରାଜ୍ୟକୁ ଫେରିଥିଲେ। ଓଡ଼ିଶାକୁ ମଧ୍ୟ ଫେରିଥିଲେ ପ୍ରବାସୀ ଓଡ଼ିଆ। କିନ୍ତୁ ଏବେ ପରିସ୍ଥିତି ବଦଳିଛି। ପେଟପାଟଣା ଚିନ୍ତାରେ ପୁଣି ଥରେ ରାଜ୍ୟ ବାହାରକୁ ବାହାରିଛନ୍ତି ଓଡ଼ିଆ ଶ୍ରମିକ। ଏବେ ଦୀର୍ଘ 8 ମାସ ପରେ ଓଡ଼ିଶାରେ କାମ ନ ମିଳିବାରୁ ଗୁଜରାଟର ସୁରତ, ଅହମ୍ମଦାବାଦ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଶ୍ରମିକ। ଦାଦନ ଖଟିବାକୁ ସେମାନେ ଯିବାକୁ ବାଧ୍ୟ ହୋଇଛନ୍ତି। ଘରେ ବୁଢ଼ା ବାପା ମା ଓ ପରିବାରକୁ ଛାଡ଼ି ଏବେ ରାଜ୍ୟ ବାହାର ମୁହାଁ ହୋଇଛନ୍ତି। ତେବେ ଭୁବନେଶ୍ୱର ରେଳ ଷ୍ଟେସନରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରାୟ 1000ରୁ ଅଧିକ ଲୋକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଥିବା ଦେଖିବାକୁ ମିଳିଛି। ପୁରୀ ଅହମ୍ମଦାବାଦ ଟ୍ରେନ୍ ଆଗରେ ଦେଖାଯାଇଥିବା ଏହି ଦୃଶ୍ୟ ବେରୋଜଗାରୀ ଓ ଦାଦନ ଯନ୍ତ୍ରଣାକୁ ସ୍ପଷ୍ଟ ଭାବେ ଦର୍ଶାଉଛି।
ଯାଉଛୁ ଗୁଜୁରାଟ କାମ କରିବା ପାଇଁ, ଓଡ଼ିଶାରେ କାମ ହିଁ ନାହିଁ। ସେ ଏଠି ଆସି 8 ମାସ ହେଲା ଲକଡାଉନରେ ରହିଛୁ। ଓଡ଼ିଶା ସରକାର କାମ ଦେଲେନି କିଛି, ଲାଷ୍ଟକୁ ପୁଣି ଗୁଜୁରାଟ ଚାଲିଲୁ।
କାମ କରିବାକୁ ଯାଉଛୁ ଗୁଜୁରାଟ, ମେସିନ୍ ଚଲାଉଛୁ। ଭୟ ଲାଗିଲେ କ'ଣ କରିବା? ଗରିବ ଲୋକ ବଞ୍ଚିବେ କେମିତି ଆଜ୍ଞା? ଗରିବ ଲୋକ ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଯଦି କ'ଣ ସୁବିଧା କରନ୍ତା ବୋଲେ ବାହାରକୁ କାହିଁ ଯାଆନ୍ତେ?
ଆମେ ତ ଜୀବନ ଏମିତିରେ ଯିବ, ସେମିତିରେ ଯିବ, ଦୁଇଟା ଯାକ ଯିବ। ଆଉ ଖାଇବାକୁ ଦେବ କିଏ? ଘରେ ବସିବା, ଖାଇବାକୁ ତ ସରକାର ଦେଉଛି, ଯାହା ଦେଉଛି ଅଳ୍ପ ବହୁତ ଦେଉଛନ୍ତି, କିଛି ନା କିଛି ଅଛି। ସେଥି ଯୋଗୁଁ ସୁରତ ବାହାରକୁ ଯିବାକୁ ବାଧ୍ୟ। ଆଉ
ଦୀର୍ଘ ଦିନର ଲକଡାଉନ ଆଉ ସଟଡାଉନ ପରେ ଏବେ 8-10 ମାସ ଘରେ ବସିଲେଣି ଓଡ଼ିଶା ଶ୍ରମିକ। ଏବେ ପେଟ ପାଟଣା ପାଇଁ ପୁଣି ସୁରତ ଯିବାକୁ ଆରମ୍ଭ କରିଛନ୍ତି ଓଡ଼ିଶା ଶ୍ରମିକ। ଦେଖିବାକୁ ବାକି ରହିଲା କେବେ ଓଡ଼ିଶାରେ ଓଡ଼ିଶା ଶ୍ରମିକଙ୍କୁ ନିଯୁକ୍ତି ମିଳିବ ଏବଂ ଓଡ଼ିଶା ଶ୍ରମିକ ଆଉ ବାହାର ରାଜ୍ୟକୁ ଯିବେ ନାହିଁ। କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।